ହତ୍ୟା ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ଧଳା ଜହର ଜବତ। ପ୍ରାୟ 3.5 କୋଟି ଟଙ୍କାର ଧଳା ଜହର ଜବତ କରାଯାଇଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଗତ ମାସରେ ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗାଡ଼ିଆରେ ହୋଇଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଗିରଫ ଅଭିଯୁକ୍ତ। ବ୍ରାଉନ୍ ସୁଗାର ବେପାରକୁ ନେଇ ହୋଇଥିବା ଝଗଡ଼ା ହତ୍ୟାକାଣ୍ଡର ରୂପ ନେଇଥିଲା। ହତ୍ୟାକାଣ୍ଡର କାରଣ ଖୋଜୁ ଖୋଜୁ ବ୍ରାଉନ୍ ସୁଗାରର ଲିଙ୍କ ପାଇଥିଲା ପୋଲିସ। ତେବେ ହତ୍ୟା ଅଭିଯୁକ୍ତଠାରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ହତ୍ୟାକାଣ୍ଡର ସୁରାଗ ଖୋଜୁ ଖୋଜୁ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ ଏବଂ ଏଥିସହିତ ଧଳା ଜହରର ଖିଅ ମଧ୍ୟ ଏହାଠାରୁ ମିଳିଛି। ତେବେ ହତ୍ୟା ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି। ପ୍ରାୟ ପାଖାପାଖି 3.5 କୋଟି ଟଙ୍କାର ଏହି ଧଳା ଜହର ଜବତ କରାଯାଇଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଆଉ ବର୍ତ୍ତମାନ ସମୟରେ ପୋଲିସ ଅନ୍ୟମାନଙ୍କୁ ଖୋଜୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରାଉନ୍ ସୁଗାର ବେପାରକୁ ନେଇ ହୋଇଥିବା ଝଗଡ଼ା ହତ୍ୟାକାଣ୍ଡର ରୂପ ନେଇଥିଲା ଆଉ ହତ୍ୟାକାଣ୍ଡର କାରଣ ଖୋଜୁ ଖୋଜୁ ବ୍ରାଉନ୍ ସୁଗାରର ଲିଙ୍କ ପାଇଥିଲା ପୋଲିସ।
ଏଟା ଗୋଟେ ମେଜର ବ୍ରେକ୍ ଥ୍ରୁ ଆମ ଜିଲ୍ଲା ପୁଲିସ ତରଫରେ ହେଇଛି। और ତା ହିସାବରେ କେଉଁ କେଉଁ ଜାଗାରେ କେମିତି ଏମାନେ କରୁଛନ୍ତି, ସେଟା ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍କୁ କୋଅର୍ଡିନେଟ୍ କରିକି ଗୋଟେ ପ୍ଲାନ୍ ଆମେ କରିବୁ।